ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ। ଆମେ ଏଠି ସମସ୍ତେ ଭଲରେ ଅଛୁ। ସକାଳ 5ଟା ବାଜିଲାଣି, ଜଲ୍ଦି ନିଦ ଭାଙ୍ଗିଗଲା। ବ୍ରେକଫାଷ୍ଟ କିଛି କରିନଥିଲି, କାଲି ରାତିରୁ ଚିନ୍ତା କିଛି କରିନଥିଲି। ସେଥିପାଇଁ ଆଜି ଯାଉଛି କ'ଣ କରିବି ବୋଲି ନିଦ ଭାଙ୍ଗିଗଲା। ଯାଉଛି ଟିକେ ବିରି ଚାଉଳ ବତୁରେଇବି ଦୋସା କରିବା ପାଇଁ। ଦେଖାଉଛି, ବିରି ଚାଉଳ ବତୁରଉଛି। ବିରି ଚାଉଳ ଟିକେ ବତୁରେଇ ଦେଲି। 5ଟାରୁ ବତୁରି ଗଲେ 7ଟା ବେଳକୁ ବାଟିଦେଲେ ଠିକ୍ ଫୁଲି ଯାଇଥିବ, ଠିକ୍ ବତୁରି ଯାଇଥିବ, ତାକୁ ବାଟିଦେବା। ଏଇ ମେଜରମେଣ୍ଟ କପ୍ରେ 5 କପ୍ ବିରି ନେଲି। 5 କପ୍ ବିରିରେ 3 କପ୍ ଚାଉଳ। ତା ପାଣି ଦେଇକି ଭଲକରି ଧୋଇଦେବା। ପାଣି ଦେଇକି ତାକୁ 2 ଘଣ୍ଟା ପାଇଁ ବତୁରେଇବାକୁ ଛାଡ଼ିଦେବା। ଆଜି ହେଉଛି ପବିତ୍ର ବିଶ୍ୱକର୍ମା ପୂଜା ଆଉ ସଂକ୍ରାନ୍ତି ମଧ୍ୟ। ଏଠି ଆଳୁ ପିଆଜ କାଲିଠୁ ଆଣିକି ରଖିଲେଣି। ମୋତେ ତ ପରିବା ପତ୍ର ସାଙ୍ଗେ ସାଙ୍ଗେ ରଖିବାକୁ ଭାରି କଷ୍ଟ। ତାକୁ ରଖିଥୋଇ 2 ଦିନ ପରେ ରଖିବି। ଯାଉଛି ଆଳୁ ଡାଲାଟାକୁ ପରିଷ୍କାର କରିକି ତାକୁ ଆଳୁ ପିଆଜକୁ ସଜାଡ଼ି ରଖିଦେ, ନହେଲେ ଆସିଲେ କହିବେ, ଦେଖିବେ ଏଠୁ କହିବେ ଏପର୍ଯ୍ୟନ୍ତ ବି ଆଳୁ ପିଆଜ ନେଇକି ଆଇଲାନି। ତାକୁ ସେଇଥିପାଇଁ ରଖୁଛି। ପେପର ଗୁଡ଼ାକ ପରିଷ୍କାର ହେଇଗଲାଣି, ନୂଆ ପେପର ଦେଇକି ତାକୁ ରଖିବା। ଆଳୁରେ ଏମିତି ମାଟି ଆସୁଛି, ତାକୁ ହାତ ଧୋଇବାକୁ ପଡ଼ିବ। ଆଳୁକୁ ଧୋଇକି ରଖିଲେ ଭଲ, କିନ୍ତୁ ସାଙ୍ଗେ ସାଙ୍ଗେ କିଏ ଧୋଉଛି? ପରିବା କାଟିଲା ବେଳେ ତ ଧୁଆ ହେଇକି ରଖାହବ।
ସକାଳୁ ଉଠିଲା ମାନେ ତ ସବୁ ଗୃହିଣୀମାନଙ୍କର କାମ, କେଉଁଟା ଅପରିଷ୍କାର ହେଲା, କେଉଁଟା ଝଡ଼ା ହେବ, କ'ଣ ହେବ। ସେମିତି ଆପଣଙ୍କ ଭଳିଆ ମୋର ବି ସେମିତି କାମ। ଏ ଥାକଟାକୁ ଟିକେ ପରିଷ୍କାର କରିବା। ଅପରିଷ୍କାର ହେଇକି ପଡ଼ିଛି। କେବେଠୁ କରିବି କରିବି ବୋଲି ହେଉଛି, କିନ୍ତୁ ଅଳସୁଆରେ କରିପାରୁନି। କୋଳଥ ଡାଲି ଆଣିଥିଲେ, କୋଳଥ ଡାଲି ଡବାରେ ରଖା ହେଇନି, ସେମିତି ଥୁଆ ହେଇଛି। ଏଇ ଦେଖନ୍ତୁ କୋଳଥ ଡାଲି, ତାକୁ ଡବାରେ ଥୁଆ ହେଇନି, ସେମିତି ପୁଡ଼ିଆ ବନ୍ଧା ହେଇକି ଥୁଆ ହେଇଛି। ଆମେରିକାରୁ ଆଣିଥିଲି ଡାଲ ବିଜି ହଳଦୀରାମର, ଟିକେ ଟିକେ ଖାଉଥିଲି, ସେଦିନ ହେଇଗଲାଣି, ଖରାପ ହେଇଗଲାଣି। ପୁଅ ପାଖରୁ ଆଣିଥିଲି ବୋଲି ଥୋଇଥିଲି, ତାକୁ ଫୋପାଡ଼ି ଦେବା, ଆଉ ଭଲ ଲାଗୁନି, ଅମୂଳିଆ ହେଇଗଲାଣି। ପୁଅ ଦେଇଥିଲା ରାସ୍ତାରେ ଖାଇବ ବୋଲି, ତାକୁ ଫୋପାଡ଼ି ଦେବା ଆଜି। ଘର ଦ୍ୱାର ଟିକେ ପରିଷ୍କାର ପରିଚ୍ଛନ୍ନ ନ ରଖିଲେ ଜମା ମୋତେ ଭଲ ଲାଗେନି। ସମସ୍ତଙ୍କର ଏ ଆଦତ। ସକାଳୁ ଏଥିପାଇଁ ବସିଯାଏ, କେଉଁଠି କ'ଣ ମଇଳା ହେଲା। ଡାଲ ବିଜି ଗୁଡ଼ାକ ଖରାପ ହେଇଗଲା, ଫୋପାଡ଼ି ଦେବା। ପୁଅ ଦେଇଥିଲା ବୋଲି ତାକୁ ସନ୍ତକ ରଖିଥିଲି। ପୁଅ ଜିନିଷ ଫୋପାଡ଼ି ଦେବାକୁ ମନ ହେଲାନି। ଏତେ ଦିନ ହେଇଗଲା ତ ଆଉ ଖାଇପାରିଲିନି। ଆଜି ତ ସଂକ୍ରାନ୍ତି, ଆଉ ଅଳନ୍ଧୁ ଫଳନ୍ଧୁ ଝାଳିବାନି, ଖାଲି ଏଇ ଥାକ ଗୁଡ଼ା ଟିକେ ସଜାଡ଼ି ଦେବି। ଅରୁଆ ଚିନି ଗୁଡ଼ା ସେମିତି ଥୁଆ ହେଇଛି, ପିମ୍ପୁଡ଼ି ଲାଗିଯିବେ, ଗୋଟେ ଡବାରେ ଥୋଇଦେବି। ଯେତେ ଘର ଦ୍ୱାର ସଜାଡ଼ିଲେ ବି ଅପରିଷ୍କାର ହେଇଯାଉଛି। ଗୋଟେ ଜିନିଷ ଗୋଟେ ଥୋଇଥିବି, ଆଉ ଗୋଟେ ଜିନିଷ ଆଉ ଗୋଟେ ଥୋଇ ଦେଇଥିବି, ଆଉ ଖୋଜିଲେ ବେଳେବେଳେ ମିଳେନି। ପୁଣି ଖୋଜୁଥିବି କୁଆଡ଼େ ଗଲା କୁଆଡ଼େ ଗଲା। ଲୁଣ ପ୍ୟାକେଟଟା କେମିତି ପାଣି ପୁରା ବାହାରୁଛି, ପୁରା ପାଣି ହେଇଯାଇଛି। ତ ଚୁଲି ପାଖରେ ଟିକେ ନିଆଁ ପାଖରେ ରଖିଲେ ଶୁଖିକି ରଖିଲେ ହେବ, ଶୁଖିଗଲେ ତାକୁ ରଖିବି। ଲୁଣ ପ୍ୟାକେଟଟା ପାଣି ହେଇଯାଇଛି, ତାକୁ ଏଠି ଗରମ କରିବା। ପୁରା ପାଣି ହେଇଯାଇଛି ଲୁଣଟା, କେମିତି ପାଣି ପଶିଲା କେଜାଣି। ଚୁଲିଟାକୁ ଟିକେ ଭଲ କରି ତତେଇ ଦେବା। ପୁରା ପାଣି।
ଚୁଲି ଗରମ ହେଇଗଲାଣି, ଲିଭେଇଦେବା ଏଥର। ଏଇ ଗରମ ଉପରେ ଥାଳିଟାକୁ ଥୋଇଦେବା। ଲୁଣ ଥାଳିଟା ଗରମ ହେଇଗଲେ ଯାହା ଶୁଖିଯିବ। ଆଉ ଦେଖିବା କ'ଣ ହେଉଛି। ରୋଷେଇ ଘର ଥାକ ପ୍ରାୟ ସଜାଡ଼ି ଦେଲି। ଏଥର ଚଢ଼େଇମାନଙ୍କର ପେପରଟାକୁ ଚେଞ୍ଜ କରିଦେବା, ତାଙ୍କ ଖାଦ୍ୟକୁ ଚେଞ୍ଜ କରିବା, ପାଣି ଚେଞ୍ଜ କରିବା। ଆଉ ଟିକେ ଦେଇଦେବା। ଖାଦ୍ୟ ଭଲ ହେଇଗଲା। ପାଣିଟାକୁ ଚେଞ୍ଜ କରିଦେବା। ବଗଲା ମାଆଙ୍କୁ ଏଥର ନମସ୍କାର କରିଦେବା। ପାରାଙ୍କୁ ଚାଉଳ ଦେବା। ଏଇଟା ନୀତିଦିନିଆ କଥା ମୋର। ପାରାଙ୍କୁ ସବୁଦିନ ସକାଳୁ ମୁଁ ଚାଉଳ ପକାଏ। ଦେଖନ୍ତୁ, ଏଠି ଚାର ପାରା ବସିଛନ୍ତି। ଚାଉଳ ପକାଇଦେବା। ଏବେ ଆଳୁ ଭଜା କରିବା। ଆଳୁ କାଟିଦେବା, ଟିକେ ଟିକେ ଏମିତି ରାମ୍ପିଦେବା, ପୁରା ଚୋପା ଛଡ଼େଇବାନି, ଖାଲି ଏମିତି ଟିକେ ଟିକେ ଉପରୁ। ଆଳୁ ଗୁଡ଼ାକ ତ ଏତେ ମାଟି ଯେ ଟିକେ ଟିକେ ଏମିତି ଛଡ଼େଇଦେବା, ରାମ୍ପି ଦେଲେ ଛୁରୀରେ। ପୁରା ସରୁ ସରୁ ପତଳା ପତଳା କାଟିବା। ଯେତେ ପତଳା ପତଳା ହବ ସେତେ ସରୁ ସରୁ ହବ। ଏଇ ଗୋଲ ଗୋଲଟା ଯଦି ମୋଟା ହେଇଗଲା, ତାହେଲେ ଆଳୁ ଗୁଡାକ ବି କଟା ହେଇନି ମୋଟା ହେଇଯିବ। ଏମିତି ଗୋଲ ଗୋଲ ପତଳା ପତଳା କାଟିବା, ସରୁ ସରୁ ଲମ୍ବା ଲମ୍ବା କରିକି ଆଳୁ ଭଜା କରିବା। ଏମିତି।
ଆଳୁଟା କଟା ହେଇଗଲା ଏମିତି ସରୁ ସରୁ, ତାକୁ ପାଣି ପକେଇ ଭଲ କରି ଧୋଇବା। ଆଳୁରେ ଯେଉଁ ମାଟି ବୋଳା ହେଉଛି, ପରିଷ୍କାର ହେଲା ପର୍ଯ୍ୟନ୍ତ ଆଳୁଟା ଧୋଇଦେବା। ହେଇଗଲା। ଏବେ ଚାଲନ୍ତୁ କରେଇ ବସେଇକି ତେଲ ପକେଇବା। କରେଇ ତାତିଗଲାଣି, ଏଥର ରିଫାଇନ ତେଲ ପକେଇବା। ତେଲ ତାତିଗଲାଣି, ଏଥର ପଞ୍ଚ ଫୁଟଣ ଟିକେ ପକେଇଦବା। ଶୁଖିଲା ଲଙ୍କା ଗୋଟେ, ଫୁଟଣ ଫୁଟିଗଲାଣି, ଏଥର କଟା ହେବ ଆଳୁକୁ ପକେଇଦବା।
ବଡି ସହିତ, ଲଙ୍କା ବଡି ସହିତ ପକେଇଦବା।
ଏଥିରେ ଲୁଣ ହଳଦୀ ପକେଇଦବା। ହଳଦୀ, ଲୁଣ। ସିଝିଲା ପର୍ଯ୍ୟନ୍ତ ତାକୁ ଘୋଡେଇକି ବସେଇବା ଭଜାକୁ। ବିରି ଚାଉଳ ଯୋଉ ବାଟିଥିଲେ, ସେଥିରେ ଲୁଣ ପକେଇଦବା। ଟିକେ ମୋଟାଳିଆ ହେଇଛି ତ, ଆଉ ଟିକେ ପାଣି କରିଦେବା। ତାୱା ତାତିଗଲାଣି, ତେଲ ଟିକେ ବୁଲେଇଦବା। ସରୁ ଚକୁଳି କରିବା। ସରୁ ଚକୁଳି ସାଙ୍ଗରେ ଆଳୁ ଭଜା। ବ୍ୟାଟରଟା ଯେତେ କମ୍ ନେବ ସେତେ ପତଳା ହେବ। ଉପରେ ଟିକେ ତେଲ ବୁଲେଇ ଦେଲେ କ୍ରିସ୍ପି ହେଇଯିବ। କମେଇ କମେଇ ଟିକେ କ୍ରିସ୍ପି କଲା ପର୍ଯ୍ୟନ୍ତ ପକେଇବା। ଆଉ ଏଥର ଚକୁଳିଟା କ'ଣ ହେଲା ଦେଖିବା। ଦୋସା ଏଟାକୁ ବାହାରେ କହନ୍ତି, ଆମେ ତ ଏଠି ଓଡ଼ିଆରେ ଚକୁଳି କୁହାଯାଏ। ଆଉ ଏବେ ଚକୁଳି ପୁରା ରେଡି। କ୍ରିସ୍ପି ଚକୁଳି ରେଡି, ଗରମ ଗରମ ଭଜା ସାଙ୍ଗରେ। ଭଜା ତ ହେଇନି, ଭଜା ଆଉ ଟିକେ ହେଇଗଲେ ଗରମ ଗରମ ଭଜା ସାଙ୍ଗରେ ଖାଇବା। ଭଜା ହେଇଗଲାଣି।
ଘରେ ଲଣ୍ଡ୍ରି ଖୋଲା ହେଇଛି ତ, ଦେଖୁନ କେତେ ଘଣ୍ଟା ଘଣ୍ଟା ସଫା ଚାଲିଛି।
ସାଙ୍ଗମାନେ, ଆଜିର ଭିଡ଼ିଓଟି ଏପରି ଥିଲା। ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଭିଡ଼ିଓଟି ବହୁତ କଷ୍ଟରେ କରିଥିଲି, କିନ୍ତୁ କ'ଣ ହେଲା କେଜାଣି, ମାଇକ୍ରୋଫୋନ୍ଟା ଖରାପ ହେଇଗଲା ଆଉ ଭଏସଟା ଶୁଣାଗଲାନି। ଆଡ଼ଜଷ୍ଟ କରିକି ଟିକେ ଶୁଣିବେ, କ୍ଷମା କରିଦେବେ। ରହୁଛି, ଜୟ ଜଗନ୍ନାଥ।